Hello everyone, this is Tushar Amina Bhubaneswar Munda with Bhubaneswar Kudi signing in.
କଣ ଗୋଟେ କହିଥାନ୍ତି। ହାଏ ଅଞ୍ଜଳି।
ରିଲେସନସିପ୍ ଆମର।
ଆଉ ଆମର ଦରକାର ଥିଲା, ଆମ ସିଚୁଏସନ୍, ଆମ ଲାଇଫ୍, ଆମର ଯାହା ବି ସେଇ ଟାଇମରେ ଇଏ ଥିଲା ନା, ସେଇ ହିସାବରେ।
मैं जा रही हूँ।
ତ ଇଏ ଦିଲ୍ଲୀ ଯାଉଛି ତାର ଜବ୍ ପାଇଁ।
ତମମାନେ ବୁଲିବାକୁ ଆସିବ ସବୁ।
ଏମିତି ସବୁ ଭାବି ଭାବି କାହିଁକି ହଉଛି, ଏଇଟା ବି ପକେଇ।
ତ ବାକି
ଆକ୍ଚୁଆଲି ଆଜି ହଉଛି ସଣ୍ଡେ। ଆମମାନଙ୍କର ସେ ଯୋଉ ସିରିଜଟା ରହିଯାଇଥିଲା, ସେଇଟା ଆମେ ସୁଟ୍ କରୁଥିଲୁ ଏଇଥିପାଇଁ କି ଇତୁ ଆଜି ପରମାନେଣ୍ଟଲି ଯାଉଛି ଦିଲ୍ଲୀ।
ନାଇଁ, permanently ନୁହଁ।
ନାଇଁ ନାଇଁ, ମାନେ
ମାନେ ଆସିବ, ବଟ୍ ଏବେ 6-7 ମନ୍ଥସ୍ ପାଇଁ ଯାଉଛି। ଆଉ ହଉଛି ଆମେ ମାନେ
କହିଦଉଛି ଭାଇ, ଯଦି ମୁଁ ପୁଣି ପଳେଇଲି ବେଜିତି ଲାଗିବ।
ତାର 3 ମନ୍ଥର ପ୍ରୋଭିଜନ ପିରିୟଡ଼ ଅଛି।
ନାଇଁ, ସେ
ତାପରେ ସେ ଆସିବ ପୁଣି ବୁଲିକି, ଯଦି ତାକୁ ଭଲ ଲାଗିଲା ସେ କମ୍ପାନୀ, ତାହେଲେ ସେ ସେଠି ରହିବ, ନହେଲେ ପୁଣି ସୁଇଚ୍ କରିବ। This is the thing.
ଆଉ ଆମ ମାନଙ୍କଠୁ ସବୁଠୁ ଦୁଃଖୀ ଅଛନ୍ତି ଆମ ଭାଇ, ହତାଶିଆ ହେଇକି ପଡିଛନ୍ତି। ଦେଖ, ଦେଖାଯାଉ ଭାଇଙ୍କୁ। ତୁସି ଯା ରେ।
ଏବେ ଯିଆ। ତ ବାକି ଆଜି ସଣ୍ଡେ ଆଣ୍ଡ ଆମେ ଭାବିଛୁ କିଛି ଗୋଟେ ୟୁନିକ୍ ଜିନିଷ ମାନେ ୟୁନିକ୍ ବ୍ଲଗ୍ ବନେଇବୁ। ତ ଦେଖିବା, ପ୍ଲାନ୍ କରିବା, ଚલો।
Stay tuned, guys. Hello everyone, this is Pihu and this is Tushar. I'm in your Bhubaneswar. ଆରେ, ଆମେ ତ ଇଣ୍ଟ୍ରୋ ନେଇ ସାରିଥିଲେ।
ହଁ।
कैसा लगा मेरा मजाक?
ମୁଣ୍ଡ ଟିକେ କାମ ଦଉନି ଆଉ ପାଗଳ ହେଇଗଲେଣି ଆଉ। ସରି ସରି ଗାଇସ୍।
ତ ଏବେ ଆମେ ଆକ୍ଚୁଆଲି ବାହାର ଗୋଟେ ବର୍ଷା ହେଉଛି ବହୁତ ଜୋରେ ଆଜି। ବସ୍ 3ଟା ବେଳୁ ବର୍ଷା ଷ୍ଟାର୍ଟ ହେଇଯାଇଥିଲା।
ଆମେ ଗୋଟେ କଣ୍ଟେଣ୍ଟ ସୁଟ୍ କରିବୁ।
ହଁ, ଆକ୍ଚୁଆଲି ଗୋଟେ କଣ୍ଟେଣ୍ଟ ଭାବିଥାନ୍ତୁ ଆପଣମାନଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ବାଲା ଭିଡ଼ିଓ ବନେଇବା ପାଇଁ ଭାବିଥିଲୁ, ବଟ୍ ଯେହେତୁ ବର୍ଷା ହେଲା, ତ ଯୋଉ ଜାଗାକୁ ଆମେ ଚ୍ୟାଲେଞ୍ଜ ପାଇଁ ଯିବୁ ସେଇ ଜାଗାଟା ପୁରା ଓପନ୍ ଏରିଆ, ସୋ ବର୍ଷା ହେଲେ ହଇରାଣ ହେଇଯିବା କଥା।
vlog ପାଇଁ।
ସୋ ସେଥିପାଇଁ ଆମେ ସେଟାକୁ ସ୍କିପ୍ କଲୁ। ଆଣ୍ଡ ଆଜି ଗୋଟେ ଜିନିଷ, ମେଜର ଜିନିଷଟା ଆପଣମାନଙ୍କ ସହିତ ଡିସ୍କସନ୍ ବି କରିବାର ଅଛି, ଯେଉଁ ଜିନିଷ ଉପରେ ବହୁତ ସାରା ଆଲିଗେସନ୍ସ ଆସିଛି, ବହୁତ ସାରା କ୍ୱେଶ୍ଚନ୍ସ ଆସିଛି। ସେଇଟା ଆମେ ଘରେ ଗଲେ ଏଣ୍ଡରେ କଥା ହେବା ଭଲସେ। ବଟ୍ ଏବେ ଆମେ ଯାଉଛୁ ରୂପମ କ୍ଲିନିକ୍ ଆଣ୍ଡ ସେଠି କିଛି ଟ୍ରିଟମେଣ୍ଟସ୍ ନେବାର ଅଛି। ଦେନ୍ ଆମେ ଇଭିନିଂରେ ସାଙ୍ଗମାନଙ୍କ ସହିତ ଦେଖା କରିବାର ଅଛି। ସୋ ଚାଲ।
ଟିକେ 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 କିଛି କିଛି କାମ ଅଛି।
ଅଲଗା ମାନେ ଆମର ପର୍ସନାଲ କାମ କିଛି ଅଛି, ଆମର ଚ୍ୟାନେଲ ପାଇଁ କିଛି କାମ ଅଛି, ପ୍ରଫେସନାଲ କାମ କିଛି ଅଛି। ସୋ ଯିବା ଏବେ ରୂପମ କ୍ଲିନିକ୍ ଆଣ୍ଡ ତାପରେ ଦେଖା ହବା କ'ଣ ହେଉଛି କ'ଣ ନାହିଁ। ଆଜି ଦିନରେ ତ କିଛି ଅନପ୍ଲାନ୍ଡ ଆମର, ସେମିତି କିଛି ପ୍ଲାନ୍, ଖାଲି ଦେଖା ହେବାର ଅଛି, ଜଣଙ୍କ ସହିତ ଦେଖା ହେବାର ଅଛି, କିଛି ପିଲାଙ୍କ ସହିତ ଦେଖା ହେବାର ଅଛି, ଯେଉଁମାନଙ୍କ ସହିତ ଆମର କିଛି କାମ ଅଛି, ପର୍ସନାଲ କାମ, ପ୍ରଫେସନାଲ କାମ। ସୋ ଚାଲ ଯିବା।
ବଢ଼ିଆ କରିଛି କିନ୍ତୁ ପାଗଟା ନାଇଁ କି?
ଚଷମା।
ଦେଖନ୍ତୁ କିଏ ଆସିଛନ୍ତି ଆମକୁ ଦେଖା କରିବା ପାଇଁ ବହୁତ ଦିନ ପରେ। କଣ ଗୋଟେ କହିଥାନ୍ତି। ହାଏ ଅଞ୍ଜଳି। ଆମେ ମାନେ ବହୁତ ଦିନ ପରେ ଆକ୍ଚୁଆଲି ଦେଖା ହଉଛି। ଆଜିକା ଡେଟ୍ଟା ଆକ୍ଚୁଆଲି ଆମ ପାଇଁ ବହୁତ ସ୍ପେଶାଲ, ତ ଆମେ ଭାବିଲୁ ଦେଖା ହବ।
बड़ा हरामी हो बेटा।
ଆଜି ମଦର୍ସ
ମଦର୍ସ ଡେ ନା।
ମଦର୍ସ ଡେ ଛାଡ଼ିଲା ପରେ ବି ଆଉ ଗୋଟେ ସ୍ପେଶାଲ ଡେ ଆଜି।
ତ ମୁଁ ଭାବିଲି ଏଇଭଳିଆ ଦିନରେ ଯଦି ମୁଁ ଜୁଲି ସହିତ ଦେଖା ହେବିନି, ତାହେଲେ ମୋ ସାଙ୍ଗ ହିସାବରେ କଳଙ୍କ। ସେ ଭାବିକି ଆସିଛି ଆଜି ଦେଖା କରିବା। କୁହନ୍ତୁ, ଯଦି ସବୁ କିଛି କହିହନ୍ତା ଆମେ ବ୍ଲଗରେ ପକେଇ ପାରିଥାନ୍ତି। ବ୍ଲଗକୁ ଯଦି ଆପଣମାନେ ଦେଖୁଛନ୍ତି ତାହେଲେ ଆପଣ
ସ୍ପେଶାଲ ଡେ ହେଇକି ବି ଦେଖ ମୁଁ କେତେ ଖୁସି, କେତେ ଗ୍ଲୋ କରୁଛି ଦେଖ।
ତ ଦେଖନ୍ତୁ ଆଉ କେତେ ଖୁସି ଅଛି। ଏଇ ସ୍ପେଶାଲ ଡେଟା ଏଇଥିପାଇଁ ଇମ୍ପୋର୍ଟାଣ୍ଟ, ସିଏ ଗ୍ଲୋ କରୁଛି।
ମୁଁ ଆକ୍ଚୁଆଲି ଗ୍ଲୋ କରୁଛି, ସତରେ କଥା କହ।
ଆକ୍ଚୁଆଲି କରୁଛି। ଜୀବନରେ ଖୁସି ରହିବା କଥା। ତ ହଉ, ଚାଲନ୍ତୁ ଯିବା। ଆମେ ଆସୁଛୁ ଏତେ ଦିନ ପରେ ଟିକେ କଥା ଖଟି କରିବୁ। ଆମେ ଆକ୍ଚୁଆଲି ଆଉ ଗୋଟେ କାମ ବି ଅଛି, ସାରିକି ଆମେ କଥା ହେବା।
ଜଣା ନାହିଁ ତ, ସାଇଲେଣ୍ଟ ମ୍ୟାଡ଼ାମ ବସି ପଡୁଛନ୍ତି। ରିଲ୍ସ ପାର୍ଟ ହିଁ ଜଣା ଅଛି।
ତ ଆକ୍ଚୁଆଲି ଆମେ ଯେହେତୁ ବହୁତ ଦିନ ପରେ ଦେଖା ହେଇଥିଲୁ ଜୁଲି ଆଉ ଅଞ୍ଜଳି ସହିତ, ଆମେ ଭାବିଲୁ ଆମେ ଟାଇମ୍ ସ୍ପେଣ୍ଡ କରିବୁ, ସେଥିପାଇଁ ଆମେ ବ୍ଲଗ୍ ସ୍କିପ୍ କଲୁ।
ଏବେ ଫିଲହାଲ ଆମେ ଯାଉଛୁ ଆମକୁ
ଏତେ ଟାଇମ୍ ସ୍ପେଣ୍ଡ କଲୁ ଯେ
ଏତେ ଟାଇମ୍ ସ୍ପେଣ୍ଡ ହେଇଗଲା ଯେ ଆମେ ମାନେ
ୱିକେଣ୍ଡ ପାଇଁ ୱେଟ୍ କରିପାରିଲୁ।
ୱିକେଣ୍ଡ ପାଇଁ ୱେଟ୍ କରିପାରିଲୁନି।
ଆମେ ଗୋଟେ ପ୍ଲାନ୍ ବନେଇଦେଲୁ।
ଗୋଟେ ପ୍ଲାନ୍ ବନେଇଦେଲୁ।
ବହୁତ ସୁନ୍ଦର ପ୍ଲାନ୍ ଯୋଉଥିରେ କି ଆପଣ
ବହୁତ ବଡ଼ ପ୍ଲାନ୍ ହେଇଛି, ଯୋଉଟା କି ଆମେ ଗାଡି ନେଇକି ଯାଉଛୁ ଥାଇଲାଣ୍ଡ।
ସୁନ୍ଦର ବ୍ଲଗଟେ ଆସିବ, ସୁନ୍ଦର ବ୍ଲଗଟେ ଆସିବ।
ଶାଢୀ ନେଇକି ଯାଉଛୁ ଥାଇଲାଣ୍ଡ।
ଗାଡି ନେଇକି
ଗାଡି ନେଇକି।
ଥାଇଲାଣ୍ଡ ଶାଢୀ, ମୁଁ କହିଲି ସେଇଆ ଭାବିଲି ସେ, ଆରେ ମୁଁ ଭାବିଲି ସେ ସେଇ ୱେରେ କିଛି ଗୋଟେ କହିଥିବ କି ଶାଢୀରେ ଥାଇଲାଣ୍ଡ।
ଶାଢୀ ନୁହଁ।
ହଁ, ବଢିଆ
ନାଇଁ, ଭଲ ଲାଗିବ, ଶାଢୀରେ ବି ବଢିଆ
ଭଲ
ଲାଗିବ,
ଲାଗିବ।
ଲାଗିବ, ହଁ, ୟୁନିକ୍।
ୟୁନିକ୍।
ସୁନ୍ଦର ନାରୀ ପଡ଼ି ସବେ ଭାରି।
ସୁନ୍ଦର ନାରୀ ପ୍ରେମିୟସ।
ତ ଆଉ ଗୋଟେ ବ୍ଲଗରେ ଆପଣମାନେ ଆମମାନଙ୍କ ବାତ୍ରାମି ଦେଖିପାରିବେ। ଏବେ ପାଇଁ ଆମମାନେ ଯାଉଛୁ ଆଙ୍କୁ ଡ୍ରପ୍ କରିକି।
ଏଟା ମିନି ବ୍ଲଗରେ ଆପଣ ପକେଇ ଦେଇପାରିବେ।
ହଁ, ଏଇଟା ବଡ଼ ବ୍ଲଗରେ ଆସିବ।
ଏଟା ମିନି ବ୍ଲଗରେ ପକେଇବେ। ହୁଁ।
ତ ଓକେ, ଚାલો ଜୁଲି, ବାଇ। ଅଞ୍ଜଳି, ବାଇ। ତ ଏବେ ଆମେ ଯାଉଛୁ ଏୟାରପୋର୍ଟ। ଇତିର ବୋର୍ଡ଼ିଂ ଅଛି 9:40ରେ, 9:20 ଅଲରେଡ଼ି ବାଜିଗଲାଣି। ସ୍ପିଡ଼ ସ୍ପିଡ଼ ଯାଉଛୁ, ଯେତେ ଜଲ୍ଦି ଯିବ, ଯେଉଁଦିନ ତରତର ଥିବ ସେଦିନ ହିଁ ଟ୍ରାଫିକ୍ ଥିବ। ବହୁତ ଜ୍ୟାଦା ହିଁ ଟ୍ରାଫିକ୍ ଅଛି। ଆମେ ପଟିଆରୁ ଆସିଲୁ ଯେହେତୁ ଟିକେ ଆମକୁ ଟାଇମ୍ ଲାଗିଲା। ଓକେ, ଚାଲ ଯିବ। ଇତୁ ଯା ରେ। ମୁଁ ପୁରା ସିରିୟସ୍ ହେଇକି ଏମିତି ବସିକି ଭାବି ଭାବି ବସିକି ଯାଉଛି। କ'ଣ କରିବା, ଲାଇଫରେ ତ ସମସ୍ତଙ୍କୁ ନିଜ ନିଜ ଇଏରେ ବଢ଼ିବାକୁ ପଡ଼େ।
ସମସ୍ତଙ୍କର ଲାଇଫ ଅଛି ଅବଭିୟସଲି।
ଗୋଟେ ଟାଇମ୍ ଆସେ ସାଙ୍ଗମାନଙ୍କୁ ଅଲଗା ହବାକୁ ହିଁ ପଡ଼େ ନିଜ କ୍ୟାରିୟର ପାଇଁ। ଓକେ, ଚାଲ। ଆଙ୍କୁ ଦେଖୁନ, ଆଙ୍କୁ ଦେଖ, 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 ପୁରା ଗାଡ଼ି ଆଗରେ ଆସିକି ରହିଯାଉନ ଭାଇ, ରୁହ ଟିକେ। ଦେଖେ
କଣ ଏଇଟା? I
ଇତୁ ତୁସି ଯା ରହି ହୋ।
ସୁନ୍ଦର।
ଏଇଟା ତ ରୁମରେ ରଖିବୁ ଆଉ ଆମକୁ ମନେ ପକେଇବୁ।
ମୋ ସବୁ ଫଟୋ ସାରା ନେଇକି ଯାଇଛି ଅର୍ଜୁନା।
ଏଇ ଲାପଟପ୍ ବ୍ୟାଗଟା।
ଟାଟା।
ଟାଟା।
ଏ ଗାଡ଼ିରେ ଲକ୍ ଅଛି କି ନା ଦେଖିବା ପାଇଁ ଯାଇଛି। ଟାଟା।
ସୋ ଇତୁ ଏବେ ପଳେଇଲା। ଜ୍ଞାନ ଭାଇ ବହୁତ କାନ୍ଦିଲେ। ମୁଁ ତା ପୂର୍ବରୁ ଯୋଉ ମନ ଦୁଃଖ ଲାଗୁଥିଲା ତାକୁ ଦେଖି ଦେଖି ମାନେ ମୁଁ ଚୁପ୍ ହେଇଗଲି, କଣ କହିବି। ତତେ ଆମେ ଜମା ମିସ୍ କରିବୁନି, ତତେ ଡେଲି ସ୍ନାପ୍ ପଠେଇବୁ। ବାକି ଏବେ ଯାଉଛୁ ଆମେ ମାମା ପାଖକୁ, ଯେହେତୁ ଆଜି ମଦର୍ସ ଡେ। ଆଣ୍ଡ କାଲିଠୁ ମୁଁ ତାକୁ ଏତେ ଇଗ୍ନୋର କରିଛି ମୋ ମାମାକୁ। ଏବେ ଘରକୁ ଫେରୁଥିଲୁ ତ ସଡନ୍ ମନ ହେଲା ଚାଲ ଯାଇକି ମାମା ପାଖରୁ ଆସିବା। ତ ଏଇଠୁ ବାହାରିକି ଆମେ ଯାଉଛୁ ଟିକେ ମାମାକୁ ଦେଖା କରିବୁ, ତାପରେ ଘରକୁ ଯିବୁ। ଯୋଉ କହୁଥିଲେ ତୁଷାର କିଛି କହିବାର ଅଛି ଆପଣମାନଙ୍କୁ, ତ ଆମେ ସେଟା ଘରେ ଯାଇ କଥା ହେବା।
ଦୌଡ଼ି ଦୌଡ଼ି। Happy Mother's Day. ଏନେ ତ ଗିଫ୍ଟ ନେ, ମଦର୍ସ ଡେ ଗିଫ୍ଟ। ବୁଢୀ ଟିକେ ଆଉ କାଖ କରିପାରିବନି, ବୁଢୀ ହେଇଗଲାଣି ନା, ଟିକେ ପତଳା ହେଇଯାଇଛି। ମୋ ମାମୁଁ ଟିକେ ବେଶୀ ବଡ଼ ହେଇଗଲି।
ହୁଁ।
ଆମେ କୁଆଡ଼େ ଆସିଥିଲେ?
Mother's Day.
Mother's day ପାଇଁ ମାମା ପାଇଁ ଗିଫ୍ଟ ନେଇକି। ଆଣ୍ଡ ମୋ ମାମା କରୁଛି କ'ଣ ଦେଖନ୍ତୁ। ମା ତୋ ମା ହୋତି ହେ।
ତ ଭାଇ ଓ ଭଉଣୀମାନେ, ଯେଉଁଟା ମୁଁ କହୁଥିଲି କି କିଛି ଡିସ୍କସନ୍ କରିବାର ଥିଲା ଆପଣମାନଙ୍କ ସହିତ କିଛି ସେୟାର କରିବାର ଥିଲା, ସେଇଟା ଏଇଟା ହେଉଛି କି ବହୁତ ଜଣ ଆଲିଗେସନ୍ସ ଲଗାଉଥିଲେ, ବହୁତ ଜଣ ଏଇଟା କହୁଥିଲେ କି ଭାଇ ଲିଭ୍ ଇନ୍ରେ ତମେ ରହୁଛ ଆଣ୍ଡ ଅଲ୍। ବହୁତ ଜଣ କହୁଥିଲେ ଲିଭ୍ ଇନ୍ ରିଲେସନସିପ୍ଟା ଗୋଟେ ଇଲିଗାଲ୍ ଆଣ୍ଡ ଅଲ୍, ଝିଅକୁ ଧରିକି ରହୁଛୁ ବିନା ବାହା ହେଇକି। ସୋ ମୁଁ ଆପଣମାନଙ୍କୁ ଏଇଟା କହି ରଖିବି କି ମୁଁ ଏଇ ଯେଉଁ ଘରଟା ନେଇଥିଲି ନା, ଏଇଟା ମୁଁ ନେଇଥିଲି ମୋର ସୁଟ୍ ପର୍ପଜ୍ରେ ଆଣ୍ଡ ମୋର ଅଫିସ୍ ଠାରୁ ବହୁତ ପାଖ ହେଉଥିଲା, that's Y. And ସବୁବେଳେ ଘରକୁ ଯାଇକି ସୁଟ୍ କରିକି ପୁଣି ଶୋଇବା ଆଣ୍ଡ ଅଲ୍, ସେଥିରେ ପୁରା 3ଟା 4ଟା ବାଜିଯାଉଥିଲା। ଏବେ ବି ହେଉଛି ଗୋଟେ ଦୁଇଟା, ବଟ୍ ମ୍ୟାନେଜେବଲ୍, କାହିଁକିନା ସକାଳକୁ ଅଫିସ୍ ପାଖ ହେଉଛି। ଆଉ ମୁଁ ଏଠି ସାରା ବହୁତ ସାରା ଲୋକେସନ୍ସ ବନେଇ ଦେଇଛି, ଗୋଟେ ଗୋଟେ ଅଲଗା ଅଲଗା ସେଟଅପ୍ ବନେଇ ଦେଇଛି, ତ ସେଥିରେ ସୁଟ୍ କରିବା ପାଇଁ ଇଜି। ମୁଁ ସର୍ଟ ଫିଲ୍ମସ୍ ବି ଏବେ ଷ୍ଟାର୍ଟ କରିଛି, ମାନେ ରିଲ୍ସ ବାଲା, ସୋ ସେଥିରେ ବି ଇଜି ହେଉଛି। ବଟ୍ ପ୍ରୋବ୍ଲେମ୍ is କି ଯେଉଁମାନେ କହୁଥିଲେ କି ଲିଭ୍ ଇନ୍ରେ ରହୁଛ ଆଣ୍ଡ ଅଲ୍, ହଁ, ତ ମୋଷ୍ଟଲି ଏଇ ଜିନିଷଟା ଆଲିଗେସନ୍ସ ଆସୁଥିଲା ଆଣ୍ଡ ବହୁତ ଟ୍ରୋଲ୍ ବି ହେଉଥିଲା କିଛି କିଛି ଜାଗା ଜିନିଷରେ।
ସ୍ପେଶାଲ ମତେ।
କିନ୍ତୁ ବେସିକାଲି ମୁଁ କହିବାକୁ ଚାହିଁବି କି ମୋର ଏନଗେଜମେଣ୍ଟ ଯେତେବେଳେ ହେଲା ସେଟା ଥିଲା, ମାନେ ଆମର ଏନଗେଜମେଣ୍ଟ ଯେତେବେଳେ ହେଲା ସେଟା ଥିଲା ଜୁଲାଇରେ ତ।
ମେରେ
ये फंस गया सीएम।
ମନେ ନାହିଁ, ମନେ ନାହିଁ।
ମେରେ, I mean May 16। ହଁ, ମେ 16ରେ।
ହଁ, ଠିକ ଅଛି। ଏବେ ଆସୁଛି ଆମର ୱାନ୍ ଇୟର କମ୍ପ୍ଲିଟ୍ ହବ।
ହଁ, ତ ମେ 16ରେ ଏନଗେଜମେଣ୍ଟ ଥିଲା, ବଟ୍ ମ୍ୟାରେଜଟା ଟିକେ ଡିଲେ ହେଲା, କାହିଁକି ନା କିଛି ଫିନାନ୍ସିଆଲ ପ୍ରୋବ୍ଲେମ୍ସ ଥିଲା ମୋର, ଯେହେତୁ ଘର ତରଫରୁ କିଛି ସପୋର୍ଟ ନଥିଲା ଫିନାନ୍ସିଆଲି। ସୋ ସେଇଟା ଟିକେ ପ୍ରୋବ୍ଲେମ୍ ଥିଲା, ତ ମୋତେ ନିଜେ ହିଁ ସବୁ କିଛି କରିବାର ଥିଲା। ସୋ ଟିକେ ପ୍ରୋବ୍ଲେମ୍ ହେଲା, କାହିଁକିନା ଆପଣମାନେ ଜାଣିଥିବେ ବାହାଘର ଖର୍ଚ୍ଚ ବହୁତ କିଛି ଅଧିକ ଥାଏ ଆଣ୍ଡ ସେଟା ନିଜେ ସମ୍ଭାଳିବା ବହୁତ କଷ୍ଟ।
ଆଣ୍ଡ ଯୋଉମାନେ ବି ପଚାରୁଥିଲେ କି ଏତେ ଟାଇମ୍ ପର୍ଯ୍ୟନ୍ତ ଆମେ କାହିଁକି ମ୍ୟାରେଜ କରୁନଥିଲୁ, ଏମିତି ବୁଲୁଥିଲୁ, ଆମକୁ ସବୁ କିଛି ନିଜେ କରିବାର ଥିଲା, ତ ଆମକୁ ଟିକେ ଟାଇମ୍ ତ ଦରକାର ଥିଲା।
ହଁ, ତ ଏକ୍ଜାକ୍ଟଲି ସେଇଟା ଟାଇମ୍ ଟେକିଂ ଥିଲା। Job, then influencing, then YouTube and all, ସବୁଥିରୁ ଟିକେ ଟିକେ ସେଭିଙ୍ଗସ୍ କରି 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 ବହୁତ କିଛି ପ୍ରୋବ୍ଲେମାଟିକ୍ ହେଇଗଲା ଜିନିଷଟା।
ଯେବେ ଆମେ ଲଭ୍ ଷ୍ଟୋରି ବାଲା ଭିଡ଼ିଓ ଆଣିବୁ ସେବେ
ସେତେବେଳେ ଆପଣମାନଙ୍କୁ କହିବି କି କ'ଣ ଜିନିଷ, କ'ଣ କେମିତି ଲଭ୍ ଷ୍ଟୋରି ଥିଲା ଆଣ୍ଡ କେତେ ଟ୍ରାଜେଡି ଥିଲା ତା ଭିତରେ। ସୋ ଆପାର୍ଟ ଫ୍ରମ୍ ଦିସ୍,
ତାକୁ ଛାଡ଼। ହଁ,
ମୁଁ ଯେତେବେଳେ ମାନେ ଏନଗେଜମେଣ୍ଟ ଯେତେବେଳେ ହେଇଗଲା, ତାପରେ ସମସ୍ତେ କହିଲେ କି ଭାଇ, ଏତେ ଦିନ କାହିଁକି ୱେଟ୍ କରୁଛୁ?
ये बड़ी अच्छी बात कही आप।
ଏନଗେଜମେଣ୍ଟ ପରେ ଆମେ ଯେହେତୁ ମ୍ୟାରେଜ୍ କରିବାର ଥିଲା, ସୋ ଆଉ କୋର୍ଟ ମ୍ୟାରେଜଟା ମ୍ୟାଣ୍ଡେଟରୀ କରିଦେଇଛି ଏବେ। ସୋ ଆମେ ଭାବିଲୁ କି ଯଦି ରୀତି ରିବାଜରେ ମ୍ୟାରେଜ୍ ହିଁ କରିବାର ଅଛି ଆମକୁ, ତ କୋର୍ଟ ମ୍ୟାରେଜଟା ଆମେ ଆଗୁଆ କରିଦେବା, ଯୋଉଟା ମ୍ୟାଣ୍ଡେଟରୀ ସେଇଟା କରିଦେବା।
କରିବାର ଅଛି।
ଦେନ୍ ତାପରେ ରୀତି ରିବାଜ ବାଲା ମ୍ୟାରେଜ୍ ଯେତେବେଳେ ଆମକୁ ଠିକ୍ ଲାଗିବ, ମାନେ ଲାଇକ୍ ଆମକୁ ଫିନାନ୍ସିଆଲି ଷ୍ଟ୍ରଙ୍ଗ ବି ହେବାର ଅଛି। ଆମ ୱିଶ୍ ବି ଥିଲା, ମାନେ ମୋର ୱିଶ୍ ଥିଲା ଗୋଟେ ଅଲଗା ଜାଗାରେ ମ୍ୟାରେଜ୍ କରିବା ପାଇଁ, ଯୋଉଠି ତ୍ରିୟୁଗୀ ନାରାୟଣ ମ୍ୟାରେଜ୍ କରିବା ପାଇଁ ଗୋଟେ ୱିଶ୍ ଥିଲା, ଡ୍ରିମ୍ ଥିଲା। ସୋ ସେଟା ପାଇଁ ବି ପଇସା ଦରକାର, ସବୁ ଜିନିଷରେ ପଇସା ଦରକାର। ସୋ ସେଥିପାଇଁ ତ ଆମେ ଫାର୍ଷ୍ଟ କୋର୍ଟ ମ୍ୟାରେଜ୍ କରିଦେଲୁ। କୋର୍ଟ ମ୍ୟାରେଜ୍ କଲା ପରେ ଆମେ ସାଙ୍ଗ ହେଇକି ରହିଲୁ, କାହିଁକି ନା ଲାଇକ୍ ସେତେବେଳକୁ ଆମେ ମ୍ୟାରିଡ୍ ଆଣ୍ଡ ଆମ ଲାଇଫଟା ଆମେ ଲାଇକ୍ 6-7 ଇୟର୍ସ ଅଲରେଡ଼ି ଆମେ
ଆଣ୍ଡ ଆମ ପାଇଁ ନା କରିବା ପାଇଁ କେହି ନାହାନ୍ତି, ତାଙ୍କ ପାଇଁ ମୁଁ କରିବି, ମୋ ପାଇଁ ସେ କରିବେ। ତ ସାଙ୍ଗରେ ଆମକୁ ରହିବା ବି ଦରକାର, ଭିଡ଼ିଓ ବନେଇବା ପାଇଁ ହଉ ୟା କିଛି ବି କାମ ହଉ, ତ
ହଁ, ଏକ୍ଜାକ୍ଟଲି। ତାପରେ ବି ଲାଇକ୍ ଆମେ ଯୋଉ 6-7 ଇୟର୍ସ ଆମେ ରିଲେସନରେ ରହିଥିଲୁ ନା, ଲଭ୍ ରିଲେସନସିପ୍ରେ, ମ୍ୟାରେଜ୍ ଭଳିଆ ହିଁ ଥିଲା ଆମର।
କାଇଣ୍ଡ ଅଫ୍ ମ୍ୟାରେଜ ଭଳିଆ ହିଁ ଥିଲା।
ଆମେ ଯୁଆଡ଼େ ବି ଯାଉଥିଲୁ ମିଶିକି ଯାଉଥିଲୁ, ଯାହାର ପାର୍ଟି ବି ଆଟେଣ୍ଡ କରିବାକୁ ଯାଉଥିଲୁ ସେ ଆମ ଦୁଇ ଜଣଙ୍କୁ ହିଁ ଏକା ସାଙ୍ଗେ ଡାକୁଥିଲେ। ସୋ ଆମର ସେମିତି ହିଁ ଥିଲା। ତ ଆମେ ଦୁଇ ଜଣ କଣ୍ଟେଣ୍ଟ କ୍ରିଏସନରେ ଯୋଡ଼ି ହେଇଥିଲୁ ଆଣ୍ଡ କଣ୍ଟେଣ୍ଟ କ୍ରିଏସନରେ ହିଁ ଆମର ଲାଇଫଟା ସେମିତି ହିଁ ଥିଲା। ତ ସେଟା ୱାନ୍ କାଇଣ୍ଡ ଅଫ୍ ମ୍ୟାରେଜ୍ ହିଁ ଥିଲା ଆମେ।
ଆମ ରିଲେସନସିପଟା ପାଇଁ ବି ମ୍ୟାରେଜର ଟ୍ୟାଗ ଦରକାର ନଥିଲା, କିନ୍ତୁ ଯେହେତୁ ଆମେ ସମାଜ ଭିତରେ ଚଳୁଛେ, ଆମେ ସମାଜରୁ ବାହାରିକି ତ ଯାଇପାରିବାନି, କିନ୍ତୁ ସେଇଟା କରିବା ପାଇଁ ବି ଆମକୁ ଟିକେ ପେସେନ୍ସ, ପଇସା ସବୁ କିଛି ଦରକାର ଥିଲା।
ହଁ, ହଁ, ସବୁ ଜିନିଷ ଦରକାର ଥିଲା, କାହିଁକିନା ସବୁବେଳେ ହୁଏ ନା କି ଆମେ ରିଲେସନସିପ୍ରେ ନା ୱାନ୍ ଟାଇପ୍ ଅଫ୍ ମ୍ୟାରେଜ୍ ହିଁ ଥିଲା। ସୋ ରୀତି ରିବାଜରେ ହବା ଆଣ୍ଡ ସେଟା ଗୋଟେ ବହୁତ ଆଧ୍ୟାତ୍ମିକ ଜାଗାରେ ହବା, ସେଇଟା ମ୍ୟାଟର କରୁଥିଲା। That's Y ଆମେ ସେଇ ଜାଗା ବି ଚୁଜ୍ କରିଥିଲୁ ଆଣ୍ଡ ସେଥିପାଇଁ ଆମେ ଆଗରୁ ହିଁ କୋର୍ଟ ମ୍ୟାରେଜ୍ କରିଦେଇଥିଲୁ। ଆଣ୍ଡ ଲାଷ୍ଟ ଭିଡ଼ିଓରେ ବି ବହୁତ ଜଣ କ୍ୱେଶ୍ଚିନ୍ କରିଥିଲେ କି ଭାଇ, ସେଠି ତ ପେରେଣ୍ଟସ୍ ଆଲାଉ ନାହାନ୍ତି, ପେରେଣ୍ଟସ୍ ଥିଲେ ହିଁ ତମେ ଯାଇକି ମ୍ୟାରେଜ୍ କରିପାରିବ, ନହେଲେ କରିପାରିବନି, ସେଟା ଆଲାଉ ନୁହଁ। ମୁଁ ସେ ଭିଡ଼ିଓରେ ଏଣ୍ଡରେ ବି କହିଥିଲି, ଯେହେତୁ ମୋର କୋର୍ଟ ମ୍ୟାରେଜ୍ ହେଇସାରିଥିଲା ଆଣ୍ଡ ସୋ ସେମାନେ ସେଠୁ ଆଲାଉ କରିଦେଲେ କୋର୍ଟ ମ୍ୟାରେଜ୍ର ସାର୍ଟିଫିକେଟ୍ ଦେଖିକି। ଆଉ ସେମାନେ ବି ଗୋଟେ ସାର୍ଟିଫିକେଟ୍ ଦେଉଛନ୍ତି, ସେଟା ଆମେ ଲାଷ୍ଟ ଭିଡ଼ିଓରେ ଆମେ ଦେଖେଇଥିଲୁ ଆପଣମାନଙ୍କୁ।
ପାରିବେ ତ ଆପଣମାନେ ପ୍ୟାରେଣ୍ଟସକୁ ଏନଓସି ବି ନେଇକି ଯାଇପାରିବେ।
ହଁ, ଏନ୍ଓସି ନେଇକି ଯାଇପାରିବେ। ସେମାନେ ଯେହେତୁ ଡିସ୍କସନ୍ କଲା ପରେ ସେ କହିଲେ କି ଏନ୍ଓସି ନେଇକି ବି ଆପଣମାନେ ଆସିପାରିବେ। ସୋ ପ୍ରୋବ୍ଲେମେଟିକ୍ ନୁହଁ, ବଟ୍ ଷ୍ଟିଲ୍ ସେମାନେ ପ୍ୟାରେଣ୍ଟସ୍ଙ୍କର ସିଗ୍ନେଚର ଆଣ୍ଡ ଅଲ୍ ସବୁ ଜିନିଷ ମାଗୁଛନ୍ତି ଯଦି ଆପଣଙ୍କର କୋର୍ଟ ମ୍ୟାରେଜ୍ ହେଇନି। ତ କୋର୍ଟ ମ୍ୟାରେଜ୍ ହେଲେ ସେଟା ଗୋଟେ ଲିଗାଲ ଫର୍ମ ହେଇଗଲା, ତ ସେଥିରେ କିଛି ଅସୁବିଧା ନାହିଁ। ସୋ ସେଥିପାଇଁ ଆମେ ମିଶିକି ଥିଲୁ, ତ ଲିଭିନ୍ରେ ଥିଲୁ, କହିବାକୁ ଗଲେ ଆପଣମାନଙ୍କ ଭାଷାରେ ଲିଭିନ୍, ବଟ୍ ଆମେ ହଜବେଣ୍ଡ ୱାଇଫ୍ ହିସାବରେ ହିଁ ଥିଲୁ।
ଆମେ ବି ମିଶିକି ଥିଲୁ।
ସୋ ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ, ସେଟା କିଛି ଲିଗାଲ ନୁହଁ, ଇଲିଗାଲ ନୁହଁ।
ଆଣ୍ଡ ଲିଭ୍ ଇନ୍ ବି ଲିଗାଲ।
ହଁ,
ବାକି ଆମେ ସମସ୍ତଙ୍କୁ ସଜେଷ୍ଟ କରୁନୁ, ଆମ ହିସାବରେ, ଆମ ଲାଇଫ ଷ୍ଟାଇଲ, ଆମ ଲାଇଫ ତ ଆପଣମାନଙ୍କ ଲାଇଫ ହିସାବରେ ଆପଣଙ୍କୁ ଯୋଉଟା ଠିକ ଲାଗିବ କରନ୍ତୁ।
ହଁ, ଆମକୁ ଯୋଉଟା ଆମ ଲାଇଫ ଅବଭିୟସଲି।
ଆମେ ଏଇଟା ଜମା ବି ସଜେଷ୍ଟ କରୁନୁ, ଏଟାକୁ ଜମା ବି ଗଲତରେ କେହି ନେବେନି। ଆମ ପାଇଁ ଏଇଟା ଠିକ ଥିଲା ତ ଆମେ ସେଇଟା କଲୁ। ବାକି
ବଟ୍ ହଁ, ଏଇ ଜିନିଷଟା ହେଉଛି କି ମାନେ ଆମେ ଯେତିକି ମିଶିକି ଥିଲୁ ନା 6-7 ବର୍ଷ, ସେଥିରେ ଆମେ ଦି ଜଣକୁ ଦି ଜଣକୁ ଭଲସେ ଜାଣିଗଲୁ। ଆଉ ଆମେ ଦି ଜଣ ପାଇଁ ପରଫେକ୍ଟ କି ରହିପାରିବୁ କି ନାହିଁ, କେମିତି ରହିବୁ, ସେଟା ବି ଆମେ ବୁଝିଗଲୁ, ଜାଣିଗଲୁ। ସୋ ସେଇଟା ବହୁତ ମ୍ୟାଟର କରୁଥିଲା ଗୋଟେ ହାପି ମ୍ୟାରିଡ୍ ଲାଇଫ୍ ପାଇଁ। ଆମ ଭିତରେ ଲାଇକ୍ ନୋ ନଜର, ଆମ ଭିତରେ ଝଗଡ଼ା ବହୁତ କମ୍ ହୁଏ। ଆମେ ମାନେ ରଗାରଗି ଯେତେବେଳେ ହେଇଯାଉ, ବହୁତ ହାଇପର ହେଇଯାଉ ଗୋଟେ ଗୋଟେ ମୁମେଣ୍ଟରେ, ସିଏ ରାଗିଯାଏ, ମୁଁ ରାଗିଯାଏ, ମୁଁ ରାଗିଗଲେ ସିଏ ରାଗିଯାଏ, ଏମିତି ହେଇଯାଏ। ବଟ୍ ମୋଷ୍ଟ ଅଫ୍ ସେଇଟା ବହୁତ ରେୟାର କେସ୍ରେ ହୁଏ। ଦି ଜଣଙ୍କୁ ଆମେ ଦି ଜଣ ବୁଝୁ। ଆମ ଭିତରେ ସେମିତି ଡୋମିନେନ୍ସ ନାହିଁ, ଆମ ଭିତରେ ସେମିତି ଲାଇକ୍ ଯୋଉ ଶକ୍ ବାଲା ଜିନିଷ, ସେସବୁ ଜିନିଷ ନାହିଁ, ପୋଜିଟିଭନେସ୍ ନାହିଁ।
ପୋଜେସିଭନେସ୍ ନାହିଁ। ମାନେ ମୁଁ ଭାବେ କି ରିଲେସନସିପରେ ନା ଫର୍ଷ୍ଟ ଦରକାର ଫ୍ରେଣ୍ଡସିପ ଭାଇ।
ହଁ, ସବୁଠୁ
ଯଦି ମାନେ ଇଏ କୋଉ ଟୋକିକୁ ଲାଇନ୍ ବି ମାରି, ନାଇଁ, ଟୋକି ମତଲବ ଝିଅ, ସରି, କଟ୍ କଟ୍। କୋଉ ଝିଅକୁ ଲାଇନ୍ ବି ମାରିବା ନା, ଚାଲ ଚାଲ ମିଶିକି ମାରିବା।
ଫ୍ରିଡମ୍ ଅଛି ଗୋଟେ କହିବାକୁ ଗଲେ ରିଲେସନସିପ୍ରେ ଆମର ଫ୍ରିଡମ୍ ଅଛି। ଆମେ ଦି ଜଣ ଦି ଜଣଙ୍କୁ ଭଲସେ ବୁଝୁ, ଚିହ୍ନୁ।
First ଆମେ ସାଙ୍ଗ, then ଏବେ husband wife.
ଆମେ best friends And husband wife, so we love each other.
ସାଙ୍ଗ।
Anyway, ଚାଲ ଆଜିର ଭିଡ଼ିଓକୁ ଏଇଟା ରଖିବା। ଭାବୁଛି କି ଆପଣମାନଙ୍କୁ ସେଇ କ୍ୱେଶ୍ଚନର ଆନ୍ସର ତ ମିଳିଯାଇଥିବ କି ଆମେ ଲିଭ୍ ଇନ୍ରେ ଥିଲୁ କି ନାହିଁ ଆଣ୍ଡ ଲିଭ୍ ଇନ୍ରେ ରହିଲୁ ବି କ'ଣ ପାଇଁ, ଯଦି ବି ଆପଣମାନେ ଭାବୁଛନ୍ତି ତ। ସୋ
ଆଉ ଏଇଟା କମ୍ପ୍ଲିଟଲି ଆମେ ଆମ ଲାଇଫ କହିଲୁ। ପ୍ଲିଜ ନିଜ ଲାଇଫକୁ ନେବେନି କି ଅଲଗା ଜଣ କିଏ ଆସିକି ଏବେ ପ୍ଲିଜ ଏମିତି ଖରାପ କମେଣ୍ଟ କରିବେନି କି ଆପଣମାନେ ସଜେଷ୍ଟ କରୁଛନ୍ତି।
ନାଇଁ, ଆମେ ସଜେଷ୍ଟ କରୁନୁ ଆପଣମାନଙ୍କୁ।
ଏଇଟା ଠିକ, ଆମେ କାହାକୁ suggest କରୁନୁ।
ବଟ୍ ହଁ, ଲିଗାଲି ସେଟା ମାନେ କିଛି ଇଲିଗାଲ ଜିନିଷ ନୁହଁ, ବଟ୍ ଆମର ପର୍ସପେକ୍ଟିଭ ଆଣ୍ଡ ଆମର ଲାଇକ୍ ଆମେ କୋର୍ଟ ମ୍ୟାରେଜ କରିକି ଲିଭ୍ ଇନ୍ରେ ରହିଥିଲୁ, କାହିଁକିନା ଦି ଜଣଙ୍କୁ ଆମେ ଭଲସେ ଆହୁରି ଜାଣିପାରିବୁ ଆଣ୍ଡ ଆମେ ସେମିତି ତ ଜାଣିଥିଲୁ 7 ଇୟର୍ସର ରିଲେସନସିପ୍ ଆମର।
ଏଇଟା ଆମର clearance ଥିଲା କି ଆମେ, ହଁ। ଆଉ ଆମର ଦରକାର ଥିଲା, ଆମ ସିଚୁଏସନ, ଆମ ଲାଇଫ, ଆମର ଯାହା ବି ସେଇ ଟାଇମରେ ଇଏ ଥିଲା ନା, ସେଇ ହିସାବରେ ଦରକାର ଥିଲା ଆମେ ସାଙ୍ଗରେ ରହିବା। କଣ୍ଟେଣ୍ଟ କ୍ରିଏସନ ପାଇଁ ହଉ ୟା ଫ୍ୟାମିଲି ପାଇଁ ହଉ ୟା ଆମ ମ୍ୟାରେଜ ଲାଇଫ ପାଇଁ ହଉ, ଆମେ ବାଉଣ୍ଡ ଥିଲୁ ଏଇଟା କରିବା।
ତାପରେ ଆମକୁ ଇଜି ହେଉଥିଲା ସୁଟ୍ କରିବା ପାଇଁ। ସେ ତା କଣ୍ଟେଣ୍ଟ ବନେଇ ପାରିବା, ମାନେ ଆମେ ଅଲଗା ଅଲଗା ସେଟଅପ୍ସ ବନେଇଛୁ ସେଇଥିପାଇଁ ହିଁ କି ଆମେ ମିଶିକି ସୁଟ୍ କରିପାରିବୁ। ସୋ ସେଇ ଜିନିଷ ଥିଲା। So this is our choice.
ଦେଖ, ଆଜ୍ ଏ ପାର୍ଟନର ଏଇଟା ହିଁ ଦରକାର। ତମେ ରିଲେସନସିପରେ ପାର୍ଟନର ହୁଅ, ଫ୍ରେଣ୍ଡସିପ ବାଲା ଥାଅ ୟା ହଜବେଣ୍ଡ ୱାଇଫ ହୁଅ, ଯଦି ତମେ କାହାର ପାର୍ଟନର ବନେଇଛ, ତମ ରେସ୍ପନ୍ସିବିଲିଟି ସାଙ୍ଗରେ ରହିବା ଆଉ ତାର ସବୁ କାମ କରିବା, ସବୁ କଥା ବୁଝିବା।
True. ଟ୍ରୁ।
ସରିଲା, ସେତିକି ହିଁ ଭାବିଲୁ। ଲାଇଫ ମାନେ ଆମମାନଙ୍କ ପାଇଁ, ଆମ ଭାଷାରେ ଲଭ୍ ମାନେ ଏତିକି ହିଁ। ତ ଆମେ କଲୁ। ମୁଁ ଆଉ ଇନ ସର୍ଟ ଥିଲା, ଏଇଥିପାଇଁ ଆମେ କଲୁ ବାସ୍।
ହଁ, That's it. So ଆଉ ଯଦି କିଛି କ୍ୱେଶ୍ଚନ୍ ଥିବ ଦେନ୍ କମେଣ୍ଟରେ କହିବେ, ଆମେ ଡେଫିନେଟଲି ଖରାପରେ ନେବେନି।
କମେଣ୍ଟରେ କହିପାରିବେ, ପ୍ଲିଜ ବୁଝିବେ, ଏଇଟାକୁ ଖରାପରେ ନେବେନି। ଆମକୁ କ୍ଲିୟରାନ୍ସ ଏଇଟା ଦବାର ଥିଲା କି ଆମେ ଲିଭ୍ ଇନ୍ ଆଣ୍ଡ ଅଲ୍। ମତେ ସ୍ପେଶାଲି ମୁଁ ଏଇଟା କହିଲି କି ଆମେ ଏଇଥିପାଇଁ ଭିଡ଼ିଓ ବନିବ। ସେଇ ଟାଇମରେ ମତେ ଆଙ୍କୁ କିଛି କଣ୍ଟ୍ରୋଭର୍ସି ହେଲେ ନା, ଆଙ୍କ ରାଗଟା ମତେ ବ୍ୟାକଫାୟାର କରିଦିଅନ୍ତି ସମସ୍ତେ ଆସିକି କି ସେ ଲିଭ୍ ଇନ୍ ଅଛି, ଝିଅ ସହିତ ରହୁଛି, ଝିଅକୁ ବୁଲଉଛି।
ବହୁତ ସାରା ହଁ।
ଆମ ପର୍ସନାଲ ଲାଇଫ ଥିଲା ସେଟା।
ସୋ ତାପରେ ଲଭ୍ ରିଲେସନସିପ୍ କେମିତି ହେଇଥିଲା, କେମିତି ଷ୍ଟାର୍ଟ ହେଇଥିଲା, କ'ଣ ହେଇଥିଲା, ଡିଟେଲ୍ସ ଯଦି ଜାଣିବା ପାଇଁ ଚାହୁଁଛନ୍ତି କମେଣ୍ଟ କରନ୍ତୁ। Definitely will try to make it and Chalo.
Here is your Bhubaneswar signing out.
It's Jodi signing out.